ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ପଖାଳ ଦିବସ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମହାଭୋଇ ପୋଖରୀ ନିକଟସ୍ଥ ମା ହୋଟେଲ ପରିସରରେ ବିଶ୍ୱ ପଖାଳ ଦିବସ ପାଳନ କରାଯାଇଛି। ଓଡ଼ିଆ ଜାତିର ଖାଦ୍ୟ ଅସ୍ମିତାର ପ୍ରତୀକ ପାରମ୍ପରିକ ପଖାଳ ଖାଦ୍ୟ ସହ ଧାର୍ମିକ ଆସ୍ଥାର ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ଶ୍ରୀ ଜଗନ୍ନାଥଙ୍କୁ ଉପାସନା ବେଳେ ପଖାଳକୁ ଭୋଗ ଭାବେ ମଣୋହି କରାଯାଇଥାଏ। ପଖାଳ ଖାଦ୍ୟକୁ ଆହାର ରୂପେ ଗ୍ରହଣ କରୁଥିବା ଲୋକମାନଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଆହୁରି ଅନେକ ଉପକାରୀ ଗୁଣର ବାର୍ତ୍ତାବହ ହେଉଛି ପଖାଳ। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ ଏବେ ସାରା ବିଶ୍ୱରେ ଏକ ଲୋକପ୍ରିୟ ଖାଦ୍ୟ ଭାବେ ପରିଗଣିତ ହେଲାଣି। ଏହି ପରିପ୍ରେକ୍ଷୀରେ ପଖାଳ ଖାଦ୍ୟର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଗତ କିଛି ବର୍ଷ ଧରି ସାମାଜିକ ସଂଗଠନମାନେ ଇଂରାଜୀ ମାସ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରି ଆସୁଛନ୍ତି। ଏହି ଅବସରରେ ପଖାଳ ପ୍ରିୟ ମଣିଷମାନେ କରାଯାଇଥିବା 32 ପ୍ରକାର ନିରାମିଷ ବ୍ୟଞ୍ଜନର ମଜା ଉଠାଇଥିଲେ। ପାରମ୍ପରିକ ପଖାଳ ଖାଦ୍ୟକୁ ଜିଆଇ ଟ୍ୟାଗ୍ ପ୍ରଦାନ ପାଇଁ ଏହି ଅବସରରେ ଟ୍ରଷ୍ଟ ସଦସ୍ୟମାନେ ଦାବି କରିଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି। ମତରେ ପଖାଳ ହେଉଛି ଆମର ଦେଶୀ ଖାଦ୍ୟ, ଯେଉଁଟାକି ଆମର ଦେହ ସୁସ୍ଥ ରଖିବାରେ ସହଯୋଗ କରେ। ଏଥିରେ ଗୋଟେ ପଖାଳ ପାଇଁ ଏଥର ଆମେ ଗୋଟେ କବିତା ରଖିଛି। ପ୍ରତିଦିନ ପଖାଳ, ପ୍ରତିଦିନ ସକାଳ ଆମେ ଖାଇବା ପଖାଳ, ତେବେ ଆମର ପେଟରେ ହେବନି ଗଣ୍ଡଗୋଳ, ଆମ ଭବିଷ୍ୟତ ହେବ ଉଜ୍ଜଳ। ସେଇ ଦୃଷ୍ଟିରୁ ଆପଣମାନେ ବି ଦେଶୀ ଖାଦ୍ୟ ପଖାଳ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଯୁବ ସ୍ୱେଚ୍ଛାସେବୀ, କେନ୍ଦ୍ରାପଡ଼ା ଚାରିଟେବୁଲ ଟ୍ରଷ୍ଟ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଗର୍ବ ଗୌରବାନ୍ୱିତ ସେବାନୁଷ୍ଠାନ। ଜିଲ୍ଲା ପାଇଁ ଶିକ୍ଷା, କଳା, ସଂସ୍କୃତି ସବୁରି କ୍ଷେତ୍ରରେ ନିଜର ପାରଦର୍ଶିତା ସହ ଆଜି ଯେଉଁ ବିଶ୍ୱ ପଖାଳ ଦିବସ, ଆମ ଉତ୍କଳୀୟ ସଂସ୍କୃତିର ଏକ ପ୍ରାଚୀନ ପରମ୍ପରା, ତାହା ମଧ୍ୟ ଆଜି ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ଏକ ସୁନ୍ଦର ପ୍ରୟାସ। ବିଶ୍ୱ ପଖାଳ ଦିବସ ଅବସରରେ ଓଡ଼ିଆଙ୍କର, ଆମ ଉତ୍କଳୀୟମାନଙ୍କର ପ୍ରିୟ ଖାଦ୍ୟ ଏବଂ ତା ସହିତ ଅନେକ ବ୍ୟଞ୍ଜନ ଆଜି ଭେଟି ଦେଇଛି ଆମମାନଙ୍କୁ ଆଉ ସମାଜକୁ ଏବଂ ସମାଜ ଟୋଟାଲ ଜିଲ୍ଲା ପାଇଁ ଏକ ବାର୍ତ୍ତା ରଖିଛି ଯେ କି କେବଳ ଶିକ୍ଷା, କଳା, ସଂସ୍କୃତି, ସମାଜ ସେବା, ତା ସହ ଉତ୍କଳୀୟ ପରମ୍ପରାକୁ କିଭଳି ଉଜ୍ଜୀବିତ ରହିବ, ସେଥିପାଇଁ ଏକ ସୁନ୍ଦର ପ୍ରୟାସ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସହଯୋଗୀମାନଙ୍କର।
ରଞ୍ଜନ ସାହୁ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ। ଆଉ ଆଜି ଗୋଟେ ପବିତ୍ର ଦିବସ। ଆଜି ଆମ ଓଡ଼ିଆ ଜାତି ସାରା ଓଡ଼ିଶା ସହ ଏଇ ବିଶ୍ୱ ସ୍ତରରେ ଯେଉଁମାନେ ବି ଅଛନ୍ତି, ଆଜି ପଖାଳ ଦିବସ ପାଳନ କରୁଛନ୍ତି। ଆପଣ ଜାଣନ୍ତି, ପଖାଳ ଖାଦ୍ୟ ସହ ଆମ ଓଡ଼ିଶା ଓଡ଼ିଆବାସୀଙ୍କର ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି। ଆମର ସନାତନ ଧର୍ମ ସହିତ ମଧ୍ୟ ଏହାର ଗୋଟେ ସମ୍ପର୍କ ରହିଛି। ଆମର ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବେ ଯେତେବେଳେ ବଡ଼ ସିଙ୍ଗାର ହୁଏ, ସେତେବେଳେ ପଖାଳକୁ ମଧ୍ୟ ଗୋଟେ ଭୋଗ ରୂପରେ ଅର୍ପଣ କରାଯାଇଥାଏ। ସେହିପରି ଆମର ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ମନ୍ଦିରରେ ମଧ୍ୟ ବଡ଼ ସିଙ୍ଗାର ସମୟରେ ଦହି ପଖାଳ ଭୋଗ ଲାଗିବାର ବ୍ୟବସ୍ଥା ରହିଛି। ତେଣୁ ସାମଗ୍ରିକ ଭାବେ କହିବାକୁ ଗଲେ ପଖାଳ ସହ ଓଡ଼ିଆମାନଙ୍କର ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି। ପଖାଳ କେବଳ ଏବେ ଆଉ ଓଡ଼ିଶାରେ ସୀମିତ ହୋଇ ରହିନାହିଁ। ବିଭିନ୍ନ ରାଜ୍ୟରେ, ଇଭିନ୍ ଆମର ଯେଉଁ ଓଡ଼ିଆମାନେ ଏବଂ ଅଣ ଓଡ଼ିଆମାନେ ପଖାଳ ସମ୍ପର୍କରେ ସାମାନ୍ୟ ଧାରଣା ରହିଛି, ସେମାନେ ଏହାକୁ ନିଜର ଖାଦ୍ୟ ସାରଣୀରେ ଗ୍ରହଣ କରୁଛନ୍ତି ଏକ ପ୍ରମୁଖ ଖାଦ୍ୟ ଭାବେ। ପଖାଳ ଖାଇଲେ ଆମର କୁହାଯାଏ ଯେ ଡାଇବେଟିସ୍ ହେବନି, ଆମର ବ୍ଲଡ଼ ପ୍ରେସର ହେବନି, ଆଉ ବିଭିନ୍ନ ପ୍ରକାର ଏହାର ଖରାଦିନେ ବିଶେଷ କରି ଏହି ଖାଦ୍ୟର ଆଦର ବେଶୀ। ଏହାଦ୍ୱାରା ବିଭିନ୍ନ ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ବଢ଼ିଥାଏ। ତେଣୁ ଏଇ ଯେଉଁ ପଖାଳ ଦିବସ ପାଳନ କରାଯାଉଛି, ମୋତେ ଲାଗୁଛି ଆଗାମୀ ଦିନରେ ଏଇ ଯେଉଁ ଆମର ଓଡ଼ିଆଙ୍କ ପଖାଳକୁ ଆମର ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଲେ ମଧ୍ୟ ଭଲ ହେବ। ଏଥିପାଇଁ ମଧ୍ୟ ଉଦ୍ୟମ ହେବା ଦରକାର। ଆଉ ପଖାଳ ବିଭିନ୍ନ ପ୍ରକାର ରହିଛି, କିନ୍ତୁ ଓଡ଼ିଆ ଜାତିର ଯେଉଁ ପଖାଳ, ତାର ଏକ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ତେଣୁ ଆଜି
ଗୌତମ ସାହୁ, ସାମାଜିକ କର୍ମୀ। ହେଉଛି ଗରିବ ଚାଷୀ ମୂଲିଆର ଖାଦ୍ୟ କି ଗୋଟେ ଗରିବ ଲୋକ ସେ ତ ବଡ଼ ରେଷ୍ଟୁରାଣ୍ଟକୁ ଯାଇପାରିବ ନାହିଁ କି ତା ଦାମିକିଆ ଖାଦ୍ୟ ଖାଇପାରିବନି, କିନ୍ତୁ ତାର ଏଇ ଯେଉଁ ଭୋକ ସେ ପଖାଳରେ ସୀମିତ ଥାଏ। ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, ମୁଁ ଧନ୍ୟବାଦ ଦେବି ରମନ ମହାନ୍ତି ଯିଏ ସଭାପତି ଅଛନ୍ତି।
ଏଭଳି ସୁନ୍ଦର ପ୍ରୟାସ କରିଛନ୍ତି। କେନ୍ଦ୍ରାପଡ଼ାରେ ଏଇଟା ଗୋଟେ ନିଆରା। ଆମେ ଆସ ସମସ୍ତେ ପଖାଳ ଖାଇବା। ଆମର ଯେଉଁ ଓଡ଼ିଆର ଯେଉଁ ସଂସ୍କୃତି ପରମ୍ପରା ରହିଛି, ଯେଉଁ ଓଡ଼ିଆମାନଙ୍କର ଗର୍ବ, ଯେମିତି ଗୀତରେ ଅଛି, ଯେଉଁ ପଖାଳ କଂସାରେ ଯେଉଁ ମଜା ଆଉ କେଉଁଥିରେ ନାହିଁ। ତେଣୁକରି ସ୍ୱାଗତ, ଧନ୍ୟବାଦ ଦେବି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ, ଏଭଳି ସୁନ୍ଦର ପ୍ରୟାସ କରିଛି, ଆଗକୁ ଜାରି ରହୁ। ଧନ୍ୟବାଦ।
ନମସ୍କାର, ମୁଁ ମଦନ କୁମାର ଦାସ, ଯୁବ ସମାଜସେବୀ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଜଣେ ସାଧାରଣ ସଦସ୍ୟ। କେନ୍ଦ୍ରାପଡ଼ାର ଅଗଣିତ ଯୁବ ସଂଗଠନ ମଧ୍ୟରୁ ଏକ ସାମାଜିକ ସଂଗଠନ, ଯେଉଁଟାକି ହେଉଛି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, ଯେଉଁଟାକି ଆମର ବିଭିନ୍ନ କ୍ଷେତ୍ରରେ ବ୍ୟବସାୟିକ ଏବଂ ସାହିତ୍ୟିକ ଏବଂ କଳା ସାଂସ୍କୃତିକକୁ ସବୁବେଳେ କେନ୍ଦ୍ରାପଡ଼ାକୁ ଅଗ୍ରସର କରିବା ପାଇଁ ଗୋଟେ ପ୍ରୟାସ ଥାଏ। ଆଜି ସେଇଭଳି ପ୍ରୋଗ୍ରାମ ଗୋଟେ ପଖାଳ ଦିବସ। ଆଜି ହେଉଛି ସ୍ୱାଭିମାନୀ ଓଡ଼ିଆର ତାର ସ୍ୱାଭିମାନକୁ ଅବଲମ୍ବନ କରିବା ପାଇଁ ଆଜି ତାରି ଉଦ୍ଦେଶ୍ୟରେ ଏକ ପଖାଳ ଦିବସ ପାଳନ କରୁଛି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ମୁଁ ସାଧୁବାଦ ଦେବି ସମସ୍ତ ଆରେଞ୍ଜମେଣ୍ଟ କରିଥିବା ସମସ୍ତ ସଦସ୍ୟକୁ ଏବଂ ସଭାପତିକୁ। ଆଜି ଏଇ ପଖାଳ ଦିବସର ମହତ୍ତ୍ୱ ଏଇଠି ଯେ ପଖାଳ ଦିବସ ଆମର ଓଡ଼ିଆମାନଙ୍କର ଗୋଟେ ଗର୍ବ। ସେ ଗୋଟେ ଧନୀ ହେଉ କିମ୍ବା ଗରିବ ହେଉ, ସମସ୍ତଙ୍କର ସବୁରି ମୁଖରେ ପଖାଳ ପ୍ରତି ଗୋଟେ ତାଙ୍କର ସମସ୍ତଙ୍କର ଭଲ ପାଇବା ଥାଏ, ଯେଉଁଟାକି ପଖାଳ ଯେଉଁକି ଓଡ଼ିଶାର ବର୍ତ୍ତମାନ ପାଇଁ ମାନ୍ୟତା ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଯେମିତି ଜିଆଇ ଟ୍ୟାଗ୍ ହେଲା, ରସାବଳି କତିରୁ ଆରମ୍ଭ କରି ସେଭଳିଆ। କିନ୍ତୁ ଆଜି ବିଶ୍ୱ ପଖାଳ ଦିବସ ଓଡ଼ିଆମାନଙ୍କର ସ୍ୱାଭିମାନକୁ ବିଶ୍ୱ ଦରବାରକୁ ନେବା ପାଇଁ, ଓଡ଼ିଆ କଲଚର ଏବଂ ଖାଦ୍ୟପେୟକୁ ଆଗେଇ ନେବା ପାଇଁ ଏହା ହେଉଛି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏକ ଅଭିନବ ପ୍ରୟାସ। ମୁଁ
ମା ହୋଟେଲର ମିସ୍ତ୍ରୀ। ଦେଶରେ ବହୁତ ଖୁସି ଲାଗୁଛି ଆମେ ଏ ପଖାଳ ଦିବସକୁ ବନାଇବା ପାଇଁ। ଆଉ ମା ହୋଟେଲ ପ୍ରୟାସ କରିଥିବାରୁ ମୋତେ ବି ବହୁତ ଖୁସି ଲାଗୁଛି ମୁଁ ମିସ୍ତ୍ରୀ ହିସାବରେ। ଆଉ ଏସବୁ ଯାହା ଆଇଟମ୍ ତିଆରି କରାଯାଇଛି, ସେ ସବୁ ସୁଚାରୁ ରୂପେ ମଧ୍ୟ ବହୁତ କିଛି କଷ୍ଟ କରିବା ଦ୍ୱାରା 32 ପ୍ରକାର ଆମେ ଆଇଟମ୍ କରିଛୁ। ତେଣୁ ପଖାଳ ଦିବସଟାକୁ ଭଲ ରୂପେ ବନାଇବା ପାଇଁ ଆମେ ଏସବୁ ଜିନିଷ ପ୍ରୟାସ କରୁଛୁ। ଗୋଟି କଲରା ଭଜା ହେଇଛି, ଗୋଟି ପୋଟଳ ଭଜା ହେଇଛି, ଗୋଟି ବାଇଗଣ ହେଇଛି, ଗୋଟି ଭେଣ୍ଡି ହେଇଛି, ଶାଗ ଭଜା ହେଇଛି, ପିତା ଶାଗ ହେଇଛି, ନିମ୍ବ କଡ଼ ହେଇଛି, ମଞ୍ଜା ରାଇ ଗୋଟିଏ ହେଇଛି, ମୂଳା ରାଇ ଗୋଟିଏ ହେଇଛି, ବାଦାମ ଚୁରା, ବଢ଼ି ଚୁରା ହେଇଛି, ଟମାଟର ଆଚାର ଯେଉଁଟାକି କୁହାଯାଏ ସେଟା ବି ମଧ୍ୟ କରାଯାଇଛି। ତା ସହିତ ବିନ୍ ଆଳୁ ଝୁଡ଼ୁଙ୍ଗ ମିଶିକିରି ଭଜା ହେଇଛି। ତାପରେ କାକୁଡ଼ିର ଗୋଟେ ସାଲାଡ଼ କରାଯାଇଛି। ଆଉ ଗୋଟେ ଖଟା ପାଣି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେଉଁଟା ଅଛି, ସେଇଟା ବି ମଧ୍ୟ କରାଯାଇଛି ଏଠି। ଆଉ ଲିମ୍ବ କଡ଼ କରାଯାଇଛି, ଗୋଟେ ଆମ୍ବୁଲ ରାଇ କରାଯାଇଛି, ଆଉ ଚିପ୍ସ କରାଯାଇଛି, ଆଉ ତା ସହିତ ବାଇଗଣ ଆଳୁ ଭର୍ତ୍ତା ବି ମଧ୍ୟ କରାଯାଇଛି। ବୁନ୍ଦି ଗୋଟେ ଆଇଟମ୍ କରାଯାଇଛି ଦହି ସହିତ ମିଶିଙ୍ଗ ହେଇକିରି, ପାମ୍ପଡ଼ ଅଛି, ଆଉ କାଗଜି ଲେମ୍ବୁ ପିଆଜ ଏସବୁ ମଧ୍ୟ।